ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ ଟୁ ମାଲାୟାଲାମ୍ ବର୍ଣ୍ଣମାଳା ଶିଖିନେବା। ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ ଟୁ ମାଲାୟାଲାମ୍ ବର୍ଣ୍ଣମାଳା ଶିଖିନେବା। ତ ବନ୍ଧୁଗଣ, ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ସ୍ୱର ବର୍ଣ୍ଣ, ସ୍ୱର ଅକ୍ଷରାଙ୍ଗଲ, ସ୍ୱର ବର୍ଣ୍ଣ, ସ୍ୱର ଅକ୍ଷରାଙ୍ଗଲ। ଅ, ଆ, ଅ, ଆ, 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 ଆ। ହର୍ଷ ଇ, ଇ, ହର୍ଷ ଇ, ଇ, ହର୍ଷ ଇ, ଇ। ଦୀର୍ଘ ଇ, ଇ, ଦୀର୍ଘ ଇ, ଇ। ହର୍ଷ ଉ, ଉ, ହର୍ଷ ଉ, ଉ। ଦୀର୍ଘ ଉ, ଉ, ଦୀର୍ଘ ଉ, ଉ। ରୁ, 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 ରୁ। ପ୍ରଥମ ଏ, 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 ଏ। ମଧ୍ୟମ ଏ, ମଧ୍ୟମ ଏ, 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 ଏ। ଐ, ଐ, I, ଐ, I, ଐ, I. ପ୍ରଥମ ଓ, ପ୍ରଥମ ଓ, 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 ଓ। ମଧ୍ୟମ ଓ, ମଧ୍ୟମ ଓ, ଓ। ଔ, ଔ, ଆଉ, ଔ, ଆଉ, ଔ, ଆଉ। ଏଇଟା ହେଲା ଆମର ସ୍ୱର ବର୍ଣ୍ଣ ବା ସ୍ୱର ଅକ୍ଷରାଙ୍ଗଲ, ସ୍ୱର ଅକ୍ଷରାଙ୍ଗଲ। ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ଅକ୍ଷରାଙ୍ଗଲ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ଅକ୍ଷରାଙ୍ଗଲ। କ, କା, କ, କା। ଖ, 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 ଖ। ଗ, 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 ଗ। ଘ, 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 ଘ। ଅ, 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 ଅ। ଚ, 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 ଚ। ଛ, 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 ଛ। ଜ, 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 ଜ। ଝ, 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 ଝ। ନ୍ୟ, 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 ନ୍ୟ। ଟ, ଟା, ଟ, ଟା। ଠ, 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 ଠ। ଡ, ଡା, ଡ, ଡା। ଢ, ଢା, ଢ, ଢା। ଣ, ଣା, ଣ, ଣା। ତ, ତା, ତ, ତା। ଥ, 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 ଥ। ଦ, ଦା, ଦ, ଦା। ଧ, ଧା, ଧ, ଧା। ନ, ନା, ନ, ନା। ପ, ପା, ପ, ପା। ଫ, ଫା, ଫ, ଫା। ବ, ବା, ବ, ବା। ଭ, ଭା, ଭ, ଭା। ମ, ମା, ମ, ମା। ଜ୍ୟ, ଜ୍ୟଟା ଆମର ମାଲାୟାଲାମରେ ନାହିଁ, ତ ଏଇଟା ଇୟକୁ ଆମେ ଜ୍ୟକୁ, ଜକୁ ପ୍ରାୟ ଆମର ହିନ୍ଦୀରେ ବି ଅଲଗା ଲାଙ୍ଗୁଏଜରେ ୟା ବୋଲି ଆଉ ଇୟ ବୋଲି ବ୍ୟବହାର କରନ୍ତି। ତ ଆମର ଜ ଯେତେବେଳେ ଅଛି, ତ ଜ ଫର୍ ଯମ, ତ ନିଶ୍ଚୟ ଆମେ ଏଇଟା ୟ, ୟ, ଜ, ୟ। ର, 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 ର। ଳ, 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 ଳ। ବ, ୱ, ୱ, ୱ। ତାଲବେଶ ସ, ତାଲବେଶ ସ, ତାଲବେଶ ସ। ମୂର୍ଧନ୍ୟ ଷ, ମୂର୍ଧନ୍ୟ ଷ, ସ, ସ। ଦନ୍ତ ସ, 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 ସ। ହ, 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 କ୍ଷ, ସ, କ୍ଷ, ସ, କ୍ଷ, ସ। କ ଆଉ ସର ମିଶ୍ରଣରେ କ୍ଷ ହୁଏ ଏଟା, ଆଉ ତାର ଅଲଗା ପ୍ରକାର ନାହିଁ। କ୍ଷ, ୟ, ୟା, ୟ, ୟା, ଲ, ଲା, ଲ, ଲା। ତାପରେ ଆମର ମାଲାୟାଲମରେ ଏଇଟା ର ଦୁଇ ପ୍ରକାର, ଦୁଇଟା ଅଛି, ହେଲା, ଦୁଇଟା ଆଉ ଯୋଡ଼ି ହେଇଛି। ଏଇଟା ବେଶୀ ଆମର ୟୁଜ୍ କରନ୍ତି ସେମାନେ, ହେଲା। ତାମିଲରେ ବି ଅଛି। ର, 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 ର। ଏଇଟା ଆମର ର ଆଉ ହର ମିଶ୍ରଣରେ ହୁଏ। ଯେଉଁ ଆମର ପ୍ରୋନାଉନ୍ସିଏସନ୍ ଉଚ୍ଚାରଣ ହୁଏ, ସେମିତି ଏଇଟା ହୁଏ। ର, ର, ର। ଏଇଟା ଆମର ର, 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 ର। ଅତିରିକ୍ତ ବର୍ଣ୍ଣ ଲ, ଏଇଟା ମାଞ୍ଜାଲ, ମାଞ୍ଜାଲରେ ଏଇଟା ବ୍ୟବହାର ହୁଏ। ଲା, ଲା, ହେଲା, ମାଞ୍ଜାଲ। ଆଉ ଏଇଟା ଲା ତାଙ୍ଗଲ, ତାଙ୍ଗଲରେ ହୁଏ। ଲ, ଲ, ଏଟା ବି ଲ, ଲ, ହେଲା। ଏଟା ଆମର ଏଠି ପ୍ରାୟ ନାହିଁ, କିନ୍ତୁ ଆମର ବ୍ୟବହାର ହୁଏ, ହେଲା, ବ୍ୟବହାର ହୁଏ। ଆମର ବର୍ଣ୍ଣମାଳାରେ ପ୍ରାୟ ନାହିଁ ଆମର ମାଲାୟାଲମରେ, କିନ୍ତୁ ବ୍ୟବହାର ଏଇଟା ଲେଖାପଢ଼ାରେ ବେଶୀ ବ୍ୟବହାର କରନ୍ତି। ସେଥିପାଇଁ ଏଇଟା ଆପଣମାନଙ୍କୁ ମୁଁ ଜଣା କରିବାକୁ ବାଧ୍ୟ ହେଲି। ଅନୁସ୍ୱାରେ ବିସର୍ଗ ଚନ୍ଦ୍ରବିନ୍ଦୁ ହଳନ୍ତ। ଅନୁସ୍ୱାରେ ବିସର୍ଗ ଚନ୍ଦ୍ରବିନ୍ଦୁ ହଳନ୍ତ। ଅନୁସ୍ୱାରେ ଆମର ଅଛି, ହେଲା। ଅନୁସ୍ୱାର ଏମିତି ହେବ, ଆଉ ଆମର ବିସର୍ଗ ଏମିତି ହେବ, ହେଲା। ଆଉ ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁଟା ମୁଁ ଆଉ ପ୍ରାୟ ଦେଖି ନାହିଁ, ବହୁତ ଷ୍ଟଡ଼ି କରିଛି, ଦେଖି ନାହିଁ। ଆଉ ଦେଖିବା ଆଗାମୀ ଦିନ ଯଦି ୟାର ସନ୍ଧାନ ମିଳେ। ଆଉ ଲେଖାପଢ଼ାରେ ବି ଏତେ କରାଉନାହାନ୍ତି ସେମାନେ ଚନ୍ଦ୍ରବିନ୍ଦୁ। ଆଉ ଯଦି ମିଳେ ତାହେଲେ ନିଶ୍ଚୟ ମୁଁ ଆପଣଙ୍କୁ ଜଣା କରିବି। ଆଉ ଆମର ହଳନ୍ତ, ହଳନ୍ତ ବି ଏମିତି ହୁଏ, ହେଲା। ହଳନ୍ତ, ହଳନ୍ତ ଏଇଟା ହଳନ୍ତ, ହେଲା। ତାପରେ ଆମର ହଳନ୍ତ ବର୍ଣ୍ଣ ବି ଆମର କରନ୍ତି, ହେଲା। ଏଇ ହଳନ୍ତକୁ, ଏଇଟା ଯେଉଁ ଆମେ ଦେଖୁଛେ, ଏଇ ହଳନ୍ତକୁ ଆମର କରେ ବ୍ୟବହାର କରନ୍ତି, କିନ୍ତୁ ଏମିତି ବି ଆପଣମାନେ କରିପାରିବେ। କେବଳ କ, ଣ, ନ ଆଉ ର, ଏଥିରେ ଆପଣ ବ୍ୟବହାର କରିବେ। ଏଇ ଚାରିଟା ଆପଣଙ୍କର ଆଉ ଲେଟରରେ ଆପଣ ବ୍ୟବହାର କରିପାରିବେ, ହେଲା, ବର୍ଣ୍ଣମାଳାରେ। କିନ୍ତୁ ଅଲଗା ଗୁଡ଼ିକରେ ବ୍ୟବହାର କଲେ ତାହା ଅଲଗା ହେଇଯାଏ, ଆଉ ବ୍ୟବହାର ସେଠି ଯୋଗ୍ୟ ହୁଏନି। ଏଇଟା ବ୍ୟବହାର, ଏଇଟା ହଳନ୍ତ ବର୍ଣ୍ଣ ଆଉ ସେଠି ଯୋଗ୍ୟ ହୁଏ ନାହିଁ। କ ଏମିତି ଲେଖିବେ, କ, କ, ହେଲା। ଆଉ ଣ, ଣ, ହେଲା। ଏଇଟା ହେଉଛି ନ, ନ, ହେଲା। ଅନ୍, ଅନ୍, ଅଣ, ଏଇଟା ବ୍ୟବହାର କରିପାରିବେ ଆପଣ। ତାପରେ ତାର, ମାର, ହେଲା। ଏଇଟା ଆପଣ ର, ର, ଏଇଟା ର ଆପଣ ବ୍ୟବହାର କରିପାରିବେ, ହେଲା। କିଛି କଥା ନାହିଁ। କକୁ ଆପଣ ଏମିତି ବ୍ୟବହାର କରିବେ, କକୁ ଏଇଟା ବ୍ୟବହାର କରିବେ। ଏଇଟା ବେଶୀ ୟୁଜ୍ କରନ୍ତିନି, କିନ୍ତୁ ଣ, ଲ ଆଉ ର ଏଟାକୁ ଆପଣ ନିର୍ଦ୍ୱନ୍ଦ୍ୱରେ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ତ ବନ୍ଧୁଗଣ, ଆଉ ଆଶା କରୁଛି ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ ଆପଣମାନେ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ।